ଦେଖନ୍ତୁ, ବୁଦ୍ଧ ମହୋତ୍ସବ ସମିତି ଆନୁକୂଲ୍ୟରେ ଆଜି ରାଜ୍ୟସ୍ତରୀୟ ଚତୁର୍ଦ୍ଦଶ ବୁଦ୍ଧ ମହୋତ୍ସବ ଉତ୍ସବ ପାଳନ ହେଉଛି। ଏଇଟା ଗୋଟେ ଭଲ ସୁନ୍ଦର ପଦକ୍ଷେପ ମଧ୍ୟ। ଯଦି ଆପଣ ପୁରା ଭାରତ ବର୍ଷରେ ଦେଖିବେ, ଯେଉଁ କେତୋଟି ଜାଗାରେ ବୁଦ୍ଧିଷ୍ଟ କଲଚର୍ ମିଳିଛି, ସେଥିମଧ୍ୟରୁ ଆମର ଉଦୟଗିରି ଅନ୍ୟତମ। ଓଡ଼ିଶାରେ ଯଦି ସର୍ବବୃହତ୍ ବୌଦ୍ଧ ସ୍ତୂପ ଦେଖିବେ, ତାହା ଉଦୟଗିରିରେ ମଧ୍ୟ ଅଛି। ତାକୁ ଛାଡ଼ିକି ଆପଣ ଦେଖିବେ, ବୌଦ୍ଧ ବିହାର କଥା କୁହନ୍ତୁ, ବାମ୍ଫି କଥା କୁହନ୍ତୁ, ତାହା ଉଦୟଗିରିରେ ଅଛି। ସେଇଥିରୁ ପ୍ରମାଣିତ ହେଉଛି ଯେ ପୂର୍ବରୁ ଆମର ବୌଦ୍ଧ ସନ୍ନ୍ୟାସୀମାନେ ଏଠାରେ ବସବାସ କରୁଥିଲେ। ତେଣୁ ଯାହା ଇତିହାସ ଆମକୁ ଦେଇଛି, ବର୍ତ୍ତମାନ ତାକୁ ସଂରକ୍ଷଣ କରିବାର ଆବଶ୍ୟକତା ଅଛି ଏବଂ ତା'ର ବିକାଶର ମଧ୍ୟ ଆବଶ୍ୟକତା ଅଛି। ଏବଂ ବିକାଶ କ୍ଷେତ୍ରରେ ଯଦି ଆମେ କହିବା, ବହୁତ କିଛି ବିକାଶ ହେଇଛି। ଆପଣମାନେ ଯାହା ଶୁଣିଲେ, ରାସ୍ତାଘାଟ ହେଉ, ରେଲୱେ ଷ୍ଟେସନର ନୂତନ ନାମକରଣ ହେଉ, ଯେଉଁଥିରେ କି ମଧ୍ୟ ମୁଁ ଆଜ୍ MP ହିସାବରେ ମୁଁ ଏଇଟା ମଧ୍ୟ ଚିଠି ଲେଖିଥିଲି, ତା ପାଇଁ ପଦକ୍ଷେପ ନେଇଥିଲି ଏବଂ ସମସ୍ତେ ମାନ୍ୟବର ବିଧାୟକ ନେଇଥିଲେ, ସମସ୍ତେ ଜନସାଧାରଣ ନେଇଥିଲେ। ତାକୁ ଛାଡ଼ିକି ଆମର ଯେତେ ଆମର ବିକାଶ କାର୍ଯ୍ୟ ଚାଲିଛି, ତାହାର ମଧ୍ୟ ଅଧିକ ତ୍ୱରାନ୍ୱିତ ହେଉଛି। ଆମେ ସମସ୍ତେ ପ୍ରଯତ୍ନଶୀଳ ଅଛୁ ଏବଂ ଆଜି ମଧ୍ୟ କିଛିଟା ଡିମାଣ୍ଡ କରାଗଲା ଯେ ଏହାକୁ ବିଶ୍ୱ ଐତିହ୍ୟ ମାନ୍ୟତାରେ ମାନ୍ୟତା ଦେବା ପାଇଁ। ନିଶ୍ଚୟ ଆମେ ସମସ୍ତେ ତା ପାଇଁ ପଦକ୍ଷେପ ନେବା। କେମିତି ଉଦୟଗିରିକୁ, ଯାହା ଆମର ଉଦୟଗିରି, ଲଳିତଗିରି, ରତ୍ନଗିରିକୁ ହୀରକ ତ୍ରିଭୁଜ ବା ଡାଇମଣ୍ଡ ଟ୍ରାଙ୍ଗେଲ୍ କୁହାଯାଉଛି, ତାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ତା ବିଶ୍ୱ ଐତିହ୍ୟ ତାଲିକାରେ ମାନ୍ୟତା ପାଇବ, ତା ବିଷୟରେ ଆମେ ସମସ୍ତେ ପ୍ରଯତ୍ନ କରିବା।